କଟକରେ ଡବଲ ଏନକାଉଣ୍ଟର କରାଯାଇଛି ଏବଂ ବିଳମ୍ବିତ ରାତ୍ରିରେ ଏହି ଏନକାଉଣ୍ଟର କରାଯାଇଛି। ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ, ସେମାନଙ୍କର ଗୋଡ଼ରେ ଗୁଳି ବାଜିଛି, ସେମାନଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଛି। କିନ୍ତୁ କେଉଁଭଳି ଭାବରେ ସେମାନେ ଅପରାଧରେ ସମ୍ପୃକ୍ତ ଥିଲେ, ଲୁଟ୍ରେ ସମ୍ପୃକ୍ତ ଥିଲେ, ତାର କଚ୍ଚା ଚିଠା ପୋଲିସ ହାତରେ ଲାଗିଥିଲା। ବିଳମ୍ବିତ ରାତ୍ରିରେ ଚୌଦ୍ୱାର ଅଞ୍ଚଳରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରିଛି ପୋଲିସ। କଟାସ ଓରଫ ସଂଗ୍ରାମ ରାଉତ ଏବଂ ଜୁବୁଲା ଓରଫ ଶୁଭ୍ରାଂଶୁ ପରିଡ଼ାଙ୍କୁ ପୋଲିସ ଗୁଳିମାଡ଼ କରିଛି। ସଂଗ୍ରାମର ଘର ନନ୍ଦନକାନନ ଅଞ୍ଚଳରେ ଏବଂ ଶୁଭ୍ରାଂଶୁର ଘର କଟକ 42 ମୌଜା କୂଳକଳପଡ଼ା ଅଞ୍ଚଳରେ। ଏମାନେ ଡକାୟତି, ଲୁଟପାଟ ଏପରି ଏକାଧିକ ମାମଲାରେ ଜଡ଼ିତ। ଦୁଇ ଜଣଙ୍କୁ ଧରିବା ପାଇଁ ପୋଲିସ ପିଛା କରୁଥିବା ବେଳେ ମୁହାଁମୁହିଁ ସ୍ଥିତି ହୋଇଥିଲା। ଦୁଇ ଅପରାଧୀ ପୋଲିସକୁ ଆକ୍ରମଣ କରିବା ପାଇଁ ବାଧ୍ୟ ହୋଇବାରୁ ପୋଲିସ ଗୁଳିମାଡ଼ କରିଥିଲା। ଦୁଇ ଜଣଙ୍କ ଗୋଡ଼ରେ ଗୁଳି ବାଜିଥିବା ବେଳେ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତଙ୍କଠାରୁ ବନ୍ଧୁକ, ଗୁଳି, ତା ସହିତ ଅନେକ ମାରଣାସ୍ତ୍ର ଜବତ ହୋଇଛି।
ରବରି କେସ୍ ହେଇଥିଲା, ଯୋଉଟା ଯିବା ବେଳେ ଗାଡ଼ିରୁ ଅଟକାଇକି ଲୋକଙ୍କ ଚେନ୍ ଛିନତାଇ କରିଥିଲେ। କ୍ୟାଣ୍ଟନମେଣ୍ଟ ଥାନା ତା ସହିତ ଆମର ଚୌଦ୍ୱାର ଥାନାରେ ବି ହେଇଥିଲା। ତାର ଯୋଉ ଆଇଓ ଥିଲେ, ସେ ଖବର ପାଇଥିଲେ ତାଙ୍କର ରିଲାଏବଲ ସୋର୍ସ ଅନୁସାରେ କି ଏମାନେ ଯୋଉ ଆଗରୁ କ୍ରାଇମ୍ କରିଛନ୍ତି, ସେ ଆମ ଏରିଆରେ ଆଉଥରେ ଆସିକି ଏମିତି କ୍ରାଇମ୍ କରିବାର ଉଦ୍ୟମ କରୁଥିଲେ। ସେଟା ପାଇଁ ଆମର ଟିମ୍ ତାଙ୍କ ଗାଡ଼ି ଯୋଉ ବ୍ଲାକ୍ ପଲସର ଥିଲା, ତାକୁ ଚେସ୍ କରୁଥିଲେ। ସେତିକି ବେଳେ ଆମର ଯୋଉ NH 55 ଅଛି, ତାକୁ ଇନ୍ଦ୍ରାଣୀପଟନା ପଟେ ଯିବା ରାସ୍ତାରେ ସେମାନେ ଲୁଚିବା ପାଇଁ ପଳାଉଥିଲେ। କିଛି ଡିଷ୍ଟାନ୍ସ ଗଲା ପରେ ସେମାନେ ଗାଡ଼ି ଅଟକାଇକି ଆମ ଟିମ୍ ଉପରେ ଫାୟାରିଂ ଆରମ୍ଭ କରିଦିଅନ୍ତି। ତାପରେ ଆମର ପ୍ରତ୍ୟୁତ୍ତରରେ ଆମର ଟିମ୍ ସେ ପୋଜିସନ ନେଇକି ତାଙ୍କୁ ୱାର୍ଣ୍ଣିଂ ବି ଦେଲା ପରେ କିଛି ରାଉଣ୍ଡ ଫାୟାର କରିଛନ୍ତି। ତାଙ୍କ ଆଡୁ ଯୋଉ ଫାୟାରିଂ ହେଲା, ତା ଭିତରେ ଆମର ଟିମ୍ର ତିନିଟା ମେମ୍ବର କେ ମାଇନର ଇଞ୍ଜୁରିଜ ହେଇଛନ୍ତି। ଆମ ଫାୟାରିଂରେ ଦୁଇ ଜଣ ଗୁରୁତର ହେଲା ପରେ ଆମେ ତାଙ୍କୁ ଆଣିକି ଏଠି ଏସ୍ସିବିରେ ମେଡିକାଲରେ ଭର୍ତ୍ତି କରାହେଇଛି। ଏବେ ଯୋଉ ପ୍ରିଲିମିନାରୀ ଆମେ ଇନକ୍ୱାରି କରିଛୁ, ତା ଭିତରେ ଜଣା ପଡ଼ିଛି କି ସେ ଦୁଇ ଜଣଙ୍କର ଭିତରୁ ଜଣେ ହେଉଛନ୍ତି ଜୁବଲା ଆଲିଆସ ଶୁଭ୍ରଜ୍ୟୋତି ପରିଡ଼ା, ଶୁଭ୍ରଜ୍ୟୋତି ପରିଡ଼ା, ଜିତ ପରିଡ଼ା। ସେ ହେଉଛନ୍ତି 42 ମୌଜାରେ ରହିବାର। ତାଙ୍କ ନାଁରେ ଏବେ ଯାଏ ଆରାଉଣ୍ଡ 49, 49 ମାମଲା ରୁଜୁ ଅଛନ୍ତି। ବହୁତ ଥରେ ସେମାନେ ସେ ଜେଲ ବି ଯାଇଛନ୍ତି। ତା ଯୋଉ କେସେସ୍ ଅଛନ୍ତି, ତା ଭିତରେ ଆର୍ମଡ ରବରି, ଡକୈତି, ତତ୍ସହିତ ବମ୍ବିଂର ବି କେସେସ୍ ଅଛନ୍ତି। ଏବେ ରିସେଣ୍ଟଲି ବି ସେ ବହୁତ ସାରା ଆମ ଏରିଆର ଭୁବନେଶ୍ୱରରେ और ନେବରିଂ ଯୋଉ କଟକ ରୁରାଲର ଏରିଆରେ ବି କ୍ରାଇମ୍ କରିଛନ୍ତି ବୋଲି ଜଣାପଡୁଛି। ସେକେଣ୍ଡ ଯୋଉ ହଉଛନ୍ତି, ତାଙ୍କର ନାଁ ହଉଛି କଟାସ ଆଲିଆସ ସଂଗ୍ରାମ ରାଉତ। ସେ ନନ୍ଦନକାନନର ନିବାସୀ ହଉଛନ୍ତି। ତାଙ୍କର ନାଁରେ ବି ଏବେ ଯାଏ ଆମେ ଯୋଉ ଡିଟେଲ୍ସ ପାଇଛୁ, 15ଟି କେସେସ୍ ଅଛନ୍ତି। ତତ୍ସହିତ କିଛି ଆହୁରି ଯୋଉ ମଝିରେ କେସେସ୍ କରିଛନ୍ତି, ସେ ବି ଆମେ ଡିଟେଲ୍ସ ବାହାର କରିଛୁ। ଦୁଇ ଜଣ ଯାକ ଦୁର୍ଦାନ୍ତ ପ୍ରପର୍ଟି ଅଫେଣ୍ଡର୍ସ, ତଥାପି ଏମିତି ଆଣ୍ଟି ସୋସିଆଲ ଭଳିଆ କାମ କରୁଥିଲେ। ଆମ ଟିମ୍ର ଯୋଉ ଲିଡ୍ କରିଥିଲେ, ତାଙ୍କ କହିବା ଅନୁସାରେ ସେ ବହୁତ ଜୋରରେ ସେପଟୁ ଫାୟାରିଂ କରିଛନ୍ତି। ଆମେ ଆଜି ଆମର ସାଇଣ୍ଟିଫିକ ଟିମ୍ ସ୍ପଟ ଭିଜିଟ କରିସାରିଛି, ଯାହା ଭିତରେ ଆମେ ସେ ଜାଗାରୁ ଦୁଇଟା 7.65 semi automatic pistol ପାଇଛୁ, କିଛି ରାଉଣ୍ଡ ଲାଇଭ୍ ଆମ୍ୟୁନେସନ ପାଇଛୁ, କିଛି ଫାୟାରିଂ ବାଲା ଯୋଉ ଖୋକା ପାଇଛୁ। ତତ୍ସହିତ ଅଲଗା ତାଙ୍କର ଠାରୁ ଗୋଟେ ଟେପ୍ ବି ଜବତ କରାହଉଛି, ଯୋଉଟାରେ ଜଣା ପଡୁଛି କି ଏମାନେ କ୍ରାଇମ୍ କଲା ବେଳେ ତାଙ୍କର ଗାଡ଼ିର ନମ୍ବରକୁ ଲୁଚାଉଥିଲେ। ସେ ନମ୍ବର ଲୁଚାଇକି ଯେତେବେଳେ ତାଙ୍କର ଆନୋନିମିଟି ରଖିବା ପାଇଁ। ଆମର ଏବେ ଫର୍ଦର ଇନଭେଷ୍ଟିଗେସନ ଚଳିବ। ତାଙ୍କର ଆହୁରି ଡିଟେଲରେ ସିଏ ଭେରିଫିକେସନ ବି କରାଯିବ। ତତ୍ସହିତ ଅଲଗା ଅଲଗା ଯୋଉ ତାଙ୍କର କିଛି ବେଲରେ ଅଗର ଆସିଥିବେ, ତ ତାର ବି ବେଲ କ୍ୟାନସଲେସନ ପାଇଁ ଆମେ ମୁଭ୍ କରିବୁ।
ସାର୍, ଦୁଇ ଜଣ ଯାକର କୋଉଠି ଗୁଳି ଲାଗିଛି?
ତାଙ୍କର ଗୋଡରେ ଗୁଳି ଲାଗିଛି, ଲୋଅର ଲିମ୍ବ ପୋର୍ସନରେ। ଯେହେତୁ ଆମର ଟିମ୍ ତାଙ୍କୁ ୱାର୍ନ କରିକି ସେଫ୍ ୟାରେ କରିବାକୁ ଚାହୁଁଥିଲା, ତ ସେଟା ହେଇଛି। ଏବେ ତାଙ୍କର କଣ୍ଡିସନ ଷ୍ଟେବଲ ଅଛି।
ସାର୍, ଏମାନଙ୍କର ଅପରାଧିକ କାର୍ଯ୍ୟକଳାପ ସବୁ କୋଉ କୋଉ ଏରିଆରେ ଥିଲା, କୋଉ କୋଉ?
ଅଗର ଆମେ ଏବେ ଯୋଉ ପ୍ରିଲିମିନାରୀ ଜାଣିଛୁ, ଆମର ଭୁବନେଶ୍ୱର और କଟକ ଦୁଇଟା ଜାଗା ୟାରେ ଏରିଆରେ ଏମାନେ ବହୁତ ଆକ୍ଟିଭ ଥିଲେ। ତାଙ୍କର ଯୋଉ କେସେସ୍ ଅଛନ୍ତି, ପ୍ରାୟ ଭୁବନେଶ୍ୱରର ସବୁ ଥାନାରେ, ଆମ ଏଇଠି କଟକର ବି ମାଲଗୋଦାମ, ବାଦାମବାଡ଼ି, ତାପରେ ଆମର ଚୌଦ୍ୱାର ଥିବ, ଆମର ଏଇଠି କ୍ୟାଣ୍ଟନମେଣ୍ଟ ଥାନା, ସେପଟେ ବି ନୟାପଲ୍ଲୀ ସେ ଏରିଆର ବି ଅଛି। ନେବରିଂ ଏରିଆର ବି ଆମେ ଏବେ ସିଏ ଭେରିଫାଇ କରୁଛୁ।
ପୋଲିସ କର୍ମଚାରୀ ଆହତ ମଧ୍ୟ ହୋଇଛନ୍ତି ଆପଣଙ୍କର?
ତାଙ୍କର ବି କଣ୍ଡିସନ ଠିକ ଅଛି, ଏବେ ବର୍ତ୍ତମାନ ଷ୍ଟେବଲ ଅଛନ୍ତି।
ଦୁଇ ଜଣ ଯାକ ଗୋଟିଏ ଜାଗାରେ କାମ କରୁଥିଲେ, ଗୋଟିଏ
ଯୋଉ ଗ୍ୟାଙ୍ଗ ହିସାବରେ ତାଙ୍କର ଯୋଉ ୟମୋ ଏମ୍ବେ ଜାଣିବାକୁ ପାଇଛୁ, ତ ସେ ଅଲଗା ଅଲଗା ବେଳେ ଅଲଗା ଅଲଗା ଗ୍ୟାଙ୍ଗ ଫର୍ମ କରନ୍ତି। ତାଙ୍କର କମନ କେସେସ୍ ବି ଅଛନ୍ତି। ଆମ କେସରେ ବି ଦୁଇ ଜଣଙ୍କର ସମ୍ପୃକ୍ତି ଜଣା ପଡୁଛି।
ଏମାନଙ୍କ ସହିତ ଆଉ କିଏ ସହଯୋଗୀ? ଆଉ ସହଯୋଗୀ?
ଜଣେ ନନ୍ଦନକାନନ ଏରିଆର ହଉଛନ୍ତି, ଜଣେ।